ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଦେଇଛି ଗୋଟେ ସ୍ପେଶିଆଲ୍ କ୍ଷୀରି। ତ ମୋ ପ୍ରୋସେସ୍ରେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ପ୍ରଥମେ ମୁଁ ଚାଉଳକୁ ଧୋଇକି ଶୁଖେଇ ଦେଇଥିଲି, ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ବାସୁମତୀ ଚାଉଳ ମୁଁ ନେଇଛି। ଏଠି ପ୍ରେସରରେ ମୁଁ କରିବି। ତ ଦେଖନ୍ତୁ, ପ୍ରଥମେ ପ୍ରେସର ବସେଇ ଦେଇଛି, ପ୍ରେସର ଗରମ ହେଇ ଆସିଲାଣି। ଏଠି ଗୁଆ ଘିଅ ମୁଁ ପକାଇବି। ଗୁଆ ଘିଅ ପକାଇଲେ ବହୁତ ଟେଷ୍ଟ ଲାଗିବ, ବାସ୍ନା ବି ଭଲ ହେବ, ସେଥିପାଇଁ ଗୁଆ ଘିଅ ପକାଇବେ। ଏଠି ଦେଖନ୍ତୁ, ଚିନି ପକାଇଲି। ଚିନି ପକାଇକି ତାକୁ ଟିକେ ଭଲରେ ଭାଜିବେ, ଯାହାଫଳରେ କି କ୍ଷୀରିଟା ଟିକେ କଲର୍ ଆସିବ। ଦେଖନ୍ତୁ, ୟାକୁ ଭାଜୁଛି ଭଲ ଭାବରେ। ଚିନିଟା ଦେଖନ୍ତୁ ମେଲ୍ଟ ହେଇ ଆସିଲାଣି। ତ ମୁଁ ଏବେ କ'ଣ କଲି, ତେଜପତ୍ର ପକାଇଦେଲି। ଆଉ ଏଠି ମୁଁ ଗୁଜୁରାତି ତାକୁ ଛେଚିକି ପକାଇ ଦେଇଛି। ଏଠି କ୍ଷୀରି ଦେଖନ୍ତୁ ଭାଜି ସାରିଲାଣି। ତ ଏବେ ମୁଁ ଚାଉଳକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ପକାଇକି ଏଠି ଦେଖନ୍ତୁ ଭାଜି ଦେଉଛି। ଦେଖନ୍ତୁ, କଲର୍ ବି ଟିକେ ଟିକେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଚାଉଳର କଲର୍ଟା କେମିତି ଚେଞ୍ଜ ହେଇଯାଇଛି। ତେବେ ସେଇ କଲର୍ର ହିଁ କ୍ଷୀରି ହେବ, ଆଉ ଧଳା କ୍ଷୀରି ହେବନି। ଏଠି ଦେଖନ୍ତୁ, ମୁଁ ପାଣି ପକାଇଲି। ପାଣି ପକାଇ ଭଲ ଭାବରେ ଘାଣ୍ଟି ଦେବି। ଚାଉଳଟା ପାଣି ସହିତ ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ପାଣି ପକାଇଦେଲି, ଚାଉଳ ବି ଭଲ ଭାବରେ ମିଶିଯାଇଛି। ତ ଏବେ ମୁଁ ପ୍ରେସର୍ ବନ୍ଦ କରିଦେବି ଆଉ ସେଥିରେ ମୁଁ 5ଟା ସିଟି ଦେବି। ଏବେ ଦେଖିବା, ପ୍ରେସର୍ ଖୋଲିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସିଝି ଯାଇଛି, ବହଳିଆ ବଢ଼ିଆରେ ହେଇଯାଇଛି। ଏବେ ସେଥିରେ ମୁଁ କ୍ଷୀର ମିଶାଇବି। ଗୋଟେ ପ୍ୟାକେଟ୍ କ୍ଷୀର ଏଥିରେ ମିଶାଉଛି। ମୁଁ ସେ ଗ୍ୟାସ୍ ଅଲରେଡ଼ି ମୁଁ ବନ୍ଦ କରିଦେଇଛି, ବନ୍ଦ କରିକି ଏସବୁ କରୁଛି। ଦେଖନ୍ତୁ, କ୍ଷୀର ମିଶାଇ ତାକୁ ଭଲ ଭାବରେ ଘାଣ୍ଟି ଦେବି। ଏବେ ତ ସବୁ କାଜୁକୁ ପ୍ରଥମେ ଭାଜିବି। ତ ଏଇଠି ବସେଇଛି, ଏଇଠି ଜାଗା ବସେଇଛି। ତ ମୁଁ ଏଥିରେ କ୍ଷୀରି ବନେଇବି, ସେଥିପାଇଁ ଏଥିରେ ହିଁ ପ୍ରଥମେ ମୁଁ କାଜୁକୁ ଭଲ ଭାବରେ ଭାଜିଦେବି। ତ ଏଠି ଘିଅ ପକେଇଲି, ଘିଅରେ କାଜୁକୁ ଭାଜିବି। ଏଠି କାଜୁ ପକେଇଲି, କାଜୁ ପକେଇକି ଭଲ ଭାବରେ ତାକୁ ଭାଜିଦେବି। ଟିକେ ଟିକେ କଲର୍ ଚେଞ୍ଜ ହେଇଗଲେ କାଜୁକୁ କାଢ଼ିଦେବି। ଦେଖନ୍ତୁ, କାଜୁ ଭାଜି ହେଇଗଲା ମୋର, କାଜୁ କାଢ଼ିକି ରଖିଦେଇଛି। ଏବେ ସେହି ଜାଗାରେ ମୁଁ କ୍ଷୀରି ଗୁଡ଼ାକ ସବୁ ଢାଳି ତାକୁ ଟିକେ ଫୁଟେଇବି। ବାରମ୍ବାର ତାକୁ ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ଯଦି ଲାଗିଯିବ କ୍ଷୀରି ପୋଡ଼ିଯିବ। ଏମିତି ଅଧଘଣ୍ଟା ଉପରେ ତାକୁ ଏମିତି ବସେଇଲେ ଗ୍ୟାସ୍ ଉପରେ କ୍ଷୀରିଟା ବଢ଼ିଆ ଟେଷ୍ଟ ଆସିବ, ବଢ଼ିଆ ହେବ। ଏବେ ସେଥିରେ ମୁଁ ଅମୁଲ ଗୁଣ୍ଡ ପକାଉଛି। ଏଥିରେ ମୁଁ ନର୍ମାଲି ଯଦି 2 ପ୍ୟାକେଟ୍, 10 ଟଙ୍କିଆ 2 ପ୍ୟାକେଟ୍ ଅମୁଲ ଗୁଣ୍ଡ ପକାଇଦେବେ ତାହେଲେ ବଢ଼ିଆ। ମୁଁ ତ ଖୋଲା, ମୁଁ ଅଲରେଡ଼ି ଡବା ରଖିଥିଲି, ତ ମୁଁ ସେଥିରେ 5ରୁ 6 ଚାମଚ ଅମୁଲ ଗୁଣ୍ଡ ପକାଇଦେଲି। ପକାଇ ଭଲରେ ଘାଣ୍ଟି ଦେବି ତାକୁ। ଏବେ ସେଥିରେ ଚିନି ପକାଇଲି। ସ୍ୱାଦ ଅନୁଯାୟୀ ଆପଣ ଦେଖିକି କେତେ ମିଠା କ'ଣ ଖାଇବେ ସେ ଅନୁସାରେ ଚିନି ପକାଇବେ। ମୁଁ ହେଲେ ଚିନି ପକାଇ ଦେଉଛି। ଚିନି ପକାଇ ତାକୁ ଭଲ ଭାବରେ ଘାଣ୍ଟିଲି। ମଝିରେ ମଝିରେ କ୍ଷୀରିକୁ ବାରମ୍ବାର କହୁଛି, ମଝିରେ ମଝିରେ ଘାଣ୍ଟିବେ, ନହେଲେ ତଳ ଆଡ଼ୁ ଯଦି ଲାଗିଯିବ କ୍ଷୀରି ପୋଡ଼ିଯିବ। ଜାଳ ଜୋରରେ ବିଲକୁଲ ବି ଦେବେନି, ମିଡ଼ିୟମରେ ଜାଳ ରଖିଥିବେ। କ୍ଷୀରି ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ଏବେ ସେଥିରେ ମିଲ୍କ ମେଡ଼୍ ପକାଇଲି। ଭଲ ଭାବରେ ଏବେ ତାକୁ ଘାଣ୍ଟିବି। ଏବେ ଦେଖନ୍ତୁ, କ୍ଷୀରି ଆମର ରେଡ଼ି ହେଇଗଲାଣି, କେତେ ବହଳିଆ ବି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ କାଜୁ ଯେଉଁ ଭାଜିକି ରଖିଥିଲି ପକାଇଦେଲି, ତାକୁ ଭଲ ଭାବରେ ଘାଣ୍ଟି ଦେବି।
ଏବେ ଆମର ରେଡ଼ି ହେଇଗଲା କ୍ଷୀରି। ଆପଣମାନେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।